ଅଭିନବ ଉପାୟରେ ଚାଷୀଙ୍କଠାରୁ ୧ ଲକ୍ଷ ଟଙ୍କା ଲୁଟ୍। ଲୁଟ୍ର ଶିକାର ହେଲେ ଜୟପୁର ହାଡ଼ିଆର କମଳ ଲୋଚନ ଭତ୍ରା। ଜୟପୁର ଟାଉନ ଥାନାରେ ଏନେଇ ଏତଲା ହୋଇଛି। କମଳ ଲୋଚନ ଗାନ୍ଧୀ ଛକ ଷ୍ଟେଟ୍ ବ୍ୟାଙ୍କରୁ ଧାନ ବିକ୍ରି ବାବଦକୁ ୩,୯୦,୦୦୦ ଟଙ୍କା ଉଠାଇ ଏକ ବୋଲେରୋରେ ରଜାନଗର ଫେରୁଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ତାଙ୍କ ଗାଡ଼ିକୁ ଅଟକାଇ ମୋବାଇଲ ହଜିଥିବା କହି ଜୋର ଜବରଦସ୍ତ ସେମାନଙ୍କର ବ୍ୟାଗ୍ ଯାଞ୍ଚ କରିବା ବାହାନାରେ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। କମଳ ଲୋଚନଙ୍କ ସହିତ ବୋଲେରୋରେ ୬ ଜଣ ଥିବାବେଳେ ୩ ଜଣ ଦୁର୍ବୃତ୍ତ ସେମାନଙ୍କ ଗାଡ଼ିକୁ ଅଟକାଇ ଏ ଟଙ୍କା ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଏତଲା ଆଧାରରେ ପୋଲିସ ଛାନଭିନ ଆରମ୍ଭ କରିଛି।
ପଇସା ୩,୯୦,୦୦୦ ଉଠେଇଲି। ଉଠେଇକିନା ଗାନ୍ଧୀ ଛକରେ ଖାଇକିନା ବେଲ୍ ରୋଡ଼ ଟୁ ଗଲାବେଳେ ଇଏ ଆମର ରଜାନଗର ଯାଉଥିଲି। ବାଟରେ ଅଟକାଇକିନା ଗାଡ଼ିକୁ ୩ ଜଣ ପଇସା ମୋବାଇଲଟା ନେଇଯାଉଛୁ ବୋଲିକିନା ପଇସା ବ୍ୟାଗକୁ ଚଢ଼େଇକିନା ଫିଙ୍ଗା ଫାପଡ଼ା କରୁଥିଲେ। ତାଇରୁ ଲକ୍ଷେ ଟଙ୍କା ଗୋଟେ କାଢ଼ିକିନା ସେମାନେ ନେଇଗଲେ।
ତାଙ୍କେ ହୋଟେଲରେ ଖାଇଲା ବେଳକୁ ଆମର ମୋବାଇଲ ହଜିଯାଇଛି ଆମରଟା। ତମେ ତ ଖାଉଥିଲ ହୋଟେଲରେ, ଆମର ମୋବାଇଲ ଚେକ୍ କରବା ବୋଲିକରି ଦୁଇ ଜଣ ବାଟରେ ଛିଡ଼ା ଉଠିକରି ଗାଡ଼ିକୁ ଛାଡ଼ିଲେ ନାହିଁ। ତାପରେ ଗାଡ଼ି ରଖିଦେଲୁ। ରଖିଦେବାକୁ ଆସିକରି ଏଟା ଜେଲ୍ ରୋଡ଼ ତଲେ ସେଇଟା ଗାଡ଼ି ରଖିଲା ଭିତରେ ଆସିକିନା ମୋବାଇଲ ଚେକ୍ କଲେ। ଚେକ୍ କଲା ଭିତରେ ସେ ପଇସାକୁ କାଢ଼ିଲେ ଆରି ନେଇଗଲେ।